ଭାରତ ପାଇଁ ସର୍ବାଧିକ ଦିନିକିଆ ରନ୍ ବନେଇଥିବା ୱିକେଟ କିପର କିଏ? କେଏଲ ରାହୁଲ ଭାଙ୍ଗିଲେ ଧୋନୀଙ୍କ ରେକର୍ଡ। 2023 ବର୍ଷ କେଏଲ ରାହୁଲଙ୍କ ପାଇଁ ବହୁତ ଭଲ ରହିଛି। ଯଦିଓ ସେ ଚଳିତ ବର୍ଷ କିଛି ମାସ ଧରି ଆହତ ହୋଇଥିଲେ ମଧ୍ୟ ଆଘାତରୁ ସୁସ୍ଥ ହେବା ପରେ କେଏଲ ରାହୁଲ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛନ୍ତି। କେଏଲ ରାହୁଲ ଜଣେ ୱିକେଟ କିପର ଭାବରେ ନିଜକୁ ବହୁତ ଉନ୍ନତ କରିଛନ୍ତି ଏବଂ କ୍ରମାଗତ ଭାବରେ ନିଜର ଦକ୍ଷତାକୁ ଉନ୍ନତ କରିଆସୁଛନ୍ତି। କେଏଲ ରାହୁଲ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଦଳ ପାଇଁ ୱିକେଟ କିପିଂ କରିଥିଲେ ଏବଂ ଚମତ୍କାର ପ୍ରଦର୍ଶନ କରିଥିଲେ। କେଏଲ ରାହୁଲ ମଧ୍ୟ ଡିଆର୍ଏସ୍ ପ୍ରସଙ୍ଗରେ ବହୁତ ସଠିକ୍ ନିଷ୍ପତ୍ତି ନିଅନ୍ତି। ଏସବୁ ବ୍ୟତୀତ କେଏଲ ରାହୁଲ ମଧ୍ୟ 2023ରେ ବହୁତ ରନ୍ ସ୍କୋର କରିଛନ୍ତି। ୱାନ୍ଡେ ଫର୍ମାଟ୍ରେ କେଏଲ ରାହୁଲ 2023ରେ ୱିକେଟ କିପର ଭାବରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ଏକ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ୱାନ୍ଡେ ରନ୍ ସ୍କୋର କରିଥିବା ୱିକେଟ କିପର ତାଲିକାରେ କେଏଲ ରାହୁଲ ତୃତୀୟ ସ୍ଥାନରେ ଅଛନ୍ତି। 2023ରେ ଖେଳାଯାଇଥିବା ୱାନ୍ଡେ ମ୍ୟାଚ୍ରେ କେଏଲ ରାହୁଲ ମୋଟ 1008 ରନ୍ ସ୍କୋର କରିଛନ୍ତି, ଯାହାକି ଏକ କ୍ୟାଲେଣ୍ଡର ବର୍ଷରେ ଭାରତୀୟ ୱିକେଟ କିପରଙ୍କ ଦ୍ୱାରା ତୃତୀୟ ସର୍ବାଧିକ ରନ୍ ଅଟେ। 2023 ମସିହାରେ ୱିକେଟ କିପର ଭାବରେ ସର୍ବାଧିକ ରନ୍ ସ୍କୋର କରି କେଏଲ ରାହୁଲ ମହେନ୍ଦ୍ର ସିଂ ଧୋନୀଙ୍କ ପାଞ୍ଚଟି କ୍ୟାଲେଣ୍ଡର ବର୍ଷର ରେକର୍ଡ ଭାଙ୍ଗିଛନ୍ତି। କେଉଁ ୱିକେଟ କିପର ସର୍ବାଧିକ ୱାନ୍ଡେ ରନ୍ ସ୍କୋର କରିଥିଲେ? ଧୋନି ତାଙ୍କ କ୍ୟାରିୟରରେ 2005, 2006, 2007, 2011 ଏବଂ 2017ରେ ସର୍ବାଧିକ ରନ୍ ସ୍କୋର କରିଥିଲେ, ଯାହାର ରେକର୍ଡ କେଏଲ ରାହୁଲଙ୍କ ଦ୍ୱାରା ଭାଙ୍ଗିଯାଇଛି। ଯଦିଓ ଧୋନି 2008 ଏବଂ 2009 ମସିହାରେ ୱିକେଟ କିପର ଭାବରେ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ୱାନ୍ଡେ ରନ୍ ସ୍କୋର କରିଥିଲେ, ଯାହାର ରେକର୍ଡ କେଏଲ ରାହୁଲ ଏପର୍ଯ୍ୟନ୍ତ ଭାଙ୍ଗିବାରେ ସକ୍ଷମ ହୋଇନାହାନ୍ତି।